ଏଥର ଖୋଜରେ ଆମେ ଯାଉଥିଲୁ କୁଲଡିହା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ରହିଛି ଏହି କୁଲଡିହା ଅଭୟାରଣ୍ୟ। ଏହି ବନ୍ୟଜନ୍ତୁ ସଂରକ୍ଷଣ ଅଞ୍ଚଳ ସମୁଦାୟ 272.75 ବର୍ଗ କିଲୋମିଟର ଜାଗା ଉପରେ ପରିମିତ। ଅଭୟାରଣ୍ୟ ଭିତରେ ସବୁଠାରୁ ମନୋରମ ସ୍ଥାନ ପଞ୍ଚଲିଙ୍ଗେଶ୍ୱର।
ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଖୋଜ ସିଜନ 2 କୁ। ମୁଁ ଆସିକି ଏକ ଧାର୍ମିକ ସ୍ଥଳ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାର ଏହି ଜାଗାକୁ ଆମେ ଦେଖିବା, ବୁଲିବା ଏବଂ ଭଗବାନଙ୍କ ଦର୍ଶନ ମଧ୍ୟ କରିବା।
ଏଠି ହାତରେ ଧରା ଦିଅନ୍ତି ଠାକୁର। ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକମାନେ ପାହାଡ଼ି ଚଟାଣ ଭିତରେ ବହିଯାଉଥିବା ଝରଣା ପାଣିରେ ଛୁଅନ୍ତି ଠାକୁରଙ୍କୁ। ପାହାଡ଼ି ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାଁ ହୋଇଛି ପଞ୍ଚଲିଙ୍ଗେଶ୍ୱର।
ପ୍ରାକୃତିକ ପରିବେଶ ଭିତରେ ପଞ୍ଚଲିଙ୍ଗେଶ୍ୱର। ବର୍ଷ ତମାମ ଟୁରିଷ୍ଟ ଆସନ୍ତି ଏହି ଜାଗାକୁ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଟୁରିଷ୍ଟ ମାନେ ଆସନ୍ତି ଏହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ।
ଏଠାର ପ୍ରାକୃତିକ ଶୋଭା ମଧ୍ୟ ଖୁବ୍ ଚମତ୍କାର। ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିକୁ ସମାନ୍ତରାଳ ଭାବରେ କୁପାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ଲମ୍ବି ଆସିଛି ପୂର୍ବଘାଟ ପର୍ବତମାଳା। ହଜାର ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ଏକ ଅଂଶବିଶେଷ ପଞ୍ଚଲିଙ୍ଗେଶ୍ୱର, ବିଶେଷ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ପରେ ଆଉ ଏକ ଡେଷ୍ଟିନେସନ ଖେମକୋଟ, ଯାହା ରହିଛି କୁଲଡିହା ଅଭୟାରଣ୍ୟ ଭିତରେ। ଚାଲନ୍ତୁ ଯିବା ଏବଂ ତାକୁ ଏକ୍ସପ୍ଲୋର ବି କରିବା।
ଦେବଗିରି ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀଙ୍କ ସ୍ଥାନ ରହିଛି। ଏହାକୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ ଏହି ଦେବୀଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଦେବଗିରି ପର୍ବତମାଳା ପରିବେଷ୍ଟିତ ପର୍ବତର ଶୀର୍ଷ ଦେଶରୁ ମଙ୍ଗଳପୁର ପ୍ରାଚୀନ ପଥ ଓ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ଜନଶ୍ରୁତି ଅଛି ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ର ପାଦଦେଶରୁ ଏହି ସୁଡ଼ଙ୍ଗ ରହିଛି।
ଏ ଖେମକୋଟ ଡ୍ୟାମର ରହିଥିଲା ମଧ୍ୟ ଏକ ଇତିହାସ ଏବଂ ଆଜି ସେ ଇତିହାସ ହେଉଛି ଏହି ସାଙ୍ଚୁରୀ ଭିତରେ। ଦିନେ ଏହା ନୀଳଗିରି ରାଜାଙ୍କ ଅଧୀନସ୍ଥ ଥିଲା। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଭଗ୍ନାବଶେଷ ଥିବା ଏକ ଚଣ୍ଡୀ ମନ୍ଦିର ଏବଂ ରାଜାଙ୍କର ଏଠାରେ ଥିଲା ୱାଚ୍ ଟାୱାର।
ଅଭୟାରଣ୍ୟ ଭିତରେ ଆମେ ଯାଇଥିଲୁ ଖେମକୋଟ। ଏଠାରେ ଏକ ଡ୍ୟାମ୍ ମଧ୍ୟ ରହିଛି, ଯେଉଁଠି ପାଣି ଓ ପ୍ରକୃତିର ମିଳନ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବ। ଦିନେ ଏଠି ଥିଲା ନୀଳଗିରି ରାଜାଙ୍କ ୱାଚ୍ ଟାୱାର। ରାଜା ଏଠାରୁ ହାତୀଙ୍କୁ ନିରୀକ୍ଷଣ କରିବା ସହ ସେମାନଙ୍କୁ ଏଇ ଜାଗାରୁ ଧରି ଆଣୁଥିଲେ। ଏଠାରେ ବହୁ ସଂଖ୍ୟାରେ ହାତୀ ଏବେ ବି ଅଛନ୍ତି। ପାଖରେ ଥିବା ଏକ କୁଣ୍ଡକୁ ବହୁ ସମୟରେ ହାତୀମାନେ ପାଣି ପିଇବାକୁ ଆସନ୍ତି। ରାଜା ରାଜୁଡ଼ା ଅମଳରୁ ଏଠାରେ ଏକ ଚଣ୍ଡୀ ମନ୍ଦିର ମଧ୍ୟ ଥିଲା। ଡ୍ୟାମ୍ ଖୋଳାଯିବା ପରେ ଏହି ଚଣ୍ଡୀ ମନ୍ଦିର ଆଉ ୱାଚ୍ ଟାୱାର ପାଣି ଭିତରେ ବୁଡ଼ି ରହିଛି।
ପ୍ରାକୃତିକ ପରିବେଶ ମଧ୍ୟ ରହିଛି ଏହି ଖେମକୋଟ ଡ୍ୟାମଟି, ଯାହାକି କୁଲଡିହା ଅଭୟାରଣ୍ୟ ଭିତରେ ଅନ୍ତର୍ଗତ। ଏହାର ମଧ୍ୟ ରହିଛି ଏକ ଇତିହାସ।
ପ୍ରକୃତି ଭିତରେ ସାଇତି ହୋଇ ରହିଛି ଇତିହାସ। ପର୍ଯ୍ୟଟକମାନେ ଏଠାକୁ ଆସିଲେ ଏହି ବିଲୁପ୍ତ ପ୍ରାୟ ଇତିହାସକୁ ଦେଖନ୍ତି।
ଚାଲନ୍ତୁ, ଏଇଠାରୁ ଆମେ ଯିବା ଏବେ ରିସିଆ ନେଚର କ୍ୟାମ୍ପ, ଯାହା ଅଛି ଗୋହିରାବଳ ଠାରୁ ମାତ୍ର 35 କିଲୋମିଟର ଦୂରରେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁଲଡିହା ଅଭୟାରଣ୍ୟରେ ବିଭିନ୍ନ ବନ୍ୟଜନ୍ତୁ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାନ୍ତି। ଭାଲୁ, ଚିତାବାଘ, ହାତୀ, କୁଟୁରା, ହରିଣ, ସମ୍ବର ଓ ବାରହା ଆଦି ବନ୍ୟଜନ୍ତୁ ସମେତ ଶୁଆ, ସାରି, ଚିଲ, ମୟୂର, କୁଚିଳା ଖାଇ ସହ ବହୁ ବିଦେଶୀ ପକ୍ଷୀ ମଧ୍ୟ ଏଠାରେ ଦେଖିବାକୁ ମିଳନ୍ତି।
ସୁନ୍ଦର ମନୋରମ ପରିବେଶ, ଭେରି ଇଣ୍ଟରେଷ୍ଟିଂ ଏ ଜାଗାକୁ ଆସିବା। ଏହା ହେଉଛି ଆମ ରିସିଆ ନେଚର କ୍ୟାମ୍ପରୁ ପାଖାପାଖି 3 କିଲୋମିଟର ଦୂରରେ ଅଛି ରିସିଆ ଡ୍ୟାମ୍। ଏଠାକୁ ଅନେକ ପର୍ଯ୍ୟଟକମାନେ ଆସନ୍ତି ଆନିମଲ ସାଇଟିଂ ପାଇଁ।
ପ୍ରାକୃତିକ ପରିବେଶ ମଧ୍ୟରେ ବନ୍ୟପ୍ରାଣୀମାନଙ୍କୁ ଦେଖି ପର୍ଯ୍ୟଟକ ବେଶ ମଜା ନେଇଥାନ୍ତି।
କୁଲଡିହା ଅଭୟାରଣ୍ୟଟା ଆମର 272 ବର୍ଗ କିଲୋମିଟର ଏବଂ ଏଇ ଛୋଟ ଏରିଆ ହେଲେ ମଧ୍ୟ ଏହା ବହୁତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଲୋକମାନେ ବେଶୀ ଆମର ଜଙ୍ଗଲକୁ ଦେଖି ବେଶୀ ଉତ୍ସାହିତ ହୁଅନ୍ତି ଏବଂ ସେମାନେ ଭାରି ଖୁସି ହୁଅନ୍ତି ଏଇ ଜଙ୍ଗଲର ଯେଉଁ ଘଞ୍ଚତା ଦେଖି ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ମୁଖ୍ୟତଃ 90 ହାତୀ ଆମର ଅଛନ୍ତି ୟା ଭିତରେ। ଆଉ ମହାବଳ ବାଘ ଛାଡ଼ିଦେଲେ ପ୍ରାୟ ସମସ୍ତ ଜୀବଜନ୍ତୁ ଅଛନ୍ତି। ଲିଓପାର୍ଡ ଅଛନ୍ତି, ସମ୍ବର ଅଛନ୍ତି, ହରିଣ ଅଛନ୍ତି, ଗୟଳ ଅଛନ୍ତି, କୁଟୁରା, ବିଭିନ୍ନ ସରୀସୃପ, ଐରାଜ ଆଉ କିଙ୍ଗ କୋବ୍ରା, ବିଭିନ୍ନ ଚଢ଼େଇ ମଧ୍ୟ 134 100 ପ୍ରକାରରେ ଚଢ଼େଇ ଆମେ ଏପର୍ଯ୍ୟନ୍ତ ଆ ଭିତରେ ପାଇସାରିଛୁ। ତେଣୁ ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ବିଭିନ୍ନ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୁଲି, ଆମର ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର ଅଛି, ସଲ୍ଟ ଲିକ୍ ଅଛି।
ଏହାପରେ ଆମେ ଯାଇଥିଲୁ ଗୋହିରାବଳ ଅଭୟାରଣ୍ୟ ଭିତରେ। ଏହି ଇକୋ ଟୁରିଜିମ କଟେଜ 2016ରୁ କାର୍ଯ୍ୟକାରୀ ହେଉଛି।
ଆମର ଏଇ ଇକୋ ଟୁରିଜିମ ସେଣ୍ଟରଟା କୁଲଡିହା ଅଭୟାରଣ୍ୟରେ ଗତ ନଭେମ୍ବର ମାସରୁ ଏଠି ଆମର କାର୍ଯ୍ୟକାରୀ ହେଇଛି, 2016 ନଭେମ୍ବରରୁ।
ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରକୃତିର ମଜା ଉଠାନ୍ତି।
ଏଠି ବିଭିନ୍ନ ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ବି ଆସୁଛନ୍ତି, ମାନେ ବାହାର ଦେଶରୁ ବି ଆସୁଛନ୍ତି, ଆମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବି ଆସୁଛନ୍ତି।
ଟେଣ୍ଟ ଭିତରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁଣି ଚାହିଁଲେ ସେମାନେ ରାତ୍ରି ଯାପନ ମଧ୍ୟ କରିପାରିବେ। ଏଠାରେ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆହୁରି ଅନେକ ପଦକ୍ଷେପ ନେଇଛନ୍ତି। ଅଭୟାରଣ୍ୟ ମଧ୍ୟରେ ଥିବା ନେଚର୍ସ ପାର୍କରେ ବୋଟିଂ ବ୍ୟବସ୍ଥା କରାଯାଇଛି।
କୁଲଡିହାର ମୁଖ୍ୟ ଆକର୍ଷଣ ହେଲା ଏଠି ଆମର ଗୋଟେ ୱାଟର ରିଜର୍ଭୟର ଅଛି, ରିସିଆ ୱାଟର ରିଜର୍ଭୟର, ଯୋଉଟାକି ବାର୍ଡ ମାନଙ୍କର ଏଠି ଆଶ୍ରୟସ୍ଥଳୀ। ବିଭିନ୍ନ ଚଢ଼େଇ ମାନେ ଆସିକି ଏଠି ଶୀତ ଦିନରେ ବେଶୀ ଜମାଟ ବାନ୍ଧିକି ରୁହନ୍ତି। ଏବଂ ଆମର ବୋଟିଂ ଯୋଉ ସିଷ୍ଟମ ଅଛି, ଆମେ ଏଠି ଟୁରିଷ୍ଟ ମାନଙ୍କୁ ବୋଟ ଦ୍ୱାରା ବିଭିନ୍ନ ସେ ଯୋଉ ପାଣି ରିଜର୍ଭୟରରେ ବୁଲେଇକି ତାଙ୍କୁ ଚଢ଼େଇ ମାନଙ୍କୁ ଦେଖିବାକୁ ସୁବିଧା ଅଛି।
ଜଙ୍ଗଲ ବିଭାଗ ପକ୍ଷରୁ ଦୁଇଟି ବୋଟ୍ର ବ୍ୟବସ୍ଥା ହୋଇଛି ବୋଟିଂ କରିବା ପାଇଁ। ବୋଟିଂ ସମୟରେ ପର୍ଯ୍ୟଟକମାନେ ଡ୍ୟାମର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଡ୍ୟାମ ଚାରିପଟେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ନେଚର ଟ୍ରେଲ ତିଆରି ହୋଇଛି। ଏହି ଅଭୟାରଣ୍ୟକୁ ଖାଲି ଓଡ଼ିଶା କାହିଁକି, ପଶ୍ଚିମବଙ୍ଗରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ଲାଗି ଟ୍ରେଞ୍ଚ ଖୋଳାଯାଇଛି, ଯେପରି କେହି ଜୀବଜନ୍ତୁ ନେଚର କ୍ୟାମ୍ପ ମଧ୍ୟକୁ ପ୍ରବେଶ ନ କରିପାରିବେ।
ପର୍ଯ୍ୟଟକଙ୍କ ପାଇଁ ଆମର ସଫିସିଏଣ୍ଟ ପ୍ରୋଟେକ୍ସନ ବ୍ୟବସ୍ଥା କରାହେଇଛି। ଆମର ଯୋଉ ଜାଗାରେ ଟେଣ୍ଟ ପଡ଼ିଛି, ତା ଚାରିପଟରେ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରାହେଇଛି, ଯେମିତି ହାତୀ ନ ଆସିପାରିବେ। ତାପରେ ବି କୌଣସି ଜୀବଜନ୍ତୁ ଯଦି ପଳେଇଯିବେ ବାଇଚାନ୍ସ ଡିଆଁ ମାରିକି, ଆମର ବି ସୋଲାର ଫେନ୍ସିଂ କଭର କରାଯାଇଛି। ତାକୁ ସୋଲାର ଫେନ୍ସିଂ ସହ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ଦ୍ୱାରା ଦିଆହେଇଛି ଏବଂ ସେଥିରେ ଭିତରେ ମଧ୍ୟ ଆମର ସୋଲାର ଲାଇଟ୍ ବ୍ୟବସ୍ଥା କରାହେଇଛି। କୌଣସି ଜୀବଜନ୍ତୁ ଏପର୍ଯ୍ୟନ୍ତ ତା ଭିତରକୁ ଯିବାରେ ଆମେ ଏପର୍ଯ୍ୟନ୍ତ ପାଇନୁ। ଆଉ ଗୋଟେ ସୁବିଧା ଆମର ମାନେ ଜୀବଜନ୍ତୁଙ୍କ ପାଇଁ କରାହେଇଛି, ବିଭିନ୍ନ ସ୍ଥାନରେ ଆମେ ମିଡୋ କରିଛୁ, ବନ୍ୟଜନ୍ତୁମାନଙ୍କ ପାଇଁ ଚରିଆ ଚାରଣ ଭୂମି। ସେଠି ମଧ୍ୟ ଟୁରିଷ୍ଟ ମାନେ ଯାଇକି ସେ ଚାରଣ ଭୂମି ଦେଖୁଛନ୍ତି ଯେ ସେ ଚାରଣ ଭୂମିରେ ବିଭିନ୍ନ ସମୟରେ ଜୀବଜନ୍ତୁମାନେ ଆସି ଚରୁଥିବାର ସେମାନେ ମଧ୍ୟ ଦେଖିପାରିବେ।
ଏହି ଅଭୟାରଣ୍ୟ ଶିମିଳିପାଳ ଓ ହଦଗଡ଼ ସହ ସଂଯୁକ୍ତ ରହିଛି। ଏହା ଏକ ବୃହତ୍ ହାତୀ କରିଡର ଭାବେ ଜଣାଶୁଣା।
ଜାନୁଆରୀ 4, 1984 ମସିହାରେ ଏହି କୁଲଡିହାକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଏହି ଅଭୟାରଣ୍ୟ ଭିତରେ ବହୁ ଶାଳ ଗଛ ସହିତ ବହୁତ ଔଷଧୀୟ ଗଛ ମଧ୍ୟ ଦେଖିବାକୁ ମିଳେ।
ଏହା ଭିତରେ ସବୁ ପ୍ରକାର ଗଛ ଅଛି। ଆମର ପାଣି ଜାତୀୟ ୱାଟର ଲଗିଂ ଯୋଉଟା ହୁଏ, ସେ ଗଛ ପାଖରୁ ଆରମ୍ଭ କରିକି ପାହାଡ଼ ଶୀର୍ଷରେ ଯୋଉ ଗଛ ହୁଏ, ସେ ସବୁ ପ୍ରକାର ଗଛ ଅଛି ଏବଂ ବିଭିନ୍ନ ଔଷଧ ଜାତୀୟ ଗଛ ମଧ୍ୟ ୟା ଭିତରେ ଭର୍ତ୍ତି ହେଇ ରହିଛି। ସବୁ ମାନେ ଶାଳ କୁହନ୍ତୁ, ଶାଗୁଆନ କୁହନ୍ତୁ, ଅସନ କୁହନ୍ତୁ, ବଡ଼ ବଡ଼ ଯୋଉଟା ମୂଲ୍ୟବାନ ସହିତ ଗଛ ସହିତ ଏବଂ ଜନ୍ତୁମାନଙ୍କର ରହିବା ପାଇଁ ଯେଉଁ ବାସସ୍ଥାନ ଦରକାର, ସେ ବାସସ୍ଥାନର ତାଙ୍କର କ୍ଲାଇମ୍ବର ଗୁଡାକ ଅଛି, ଶ୍ରବ ଅଛି, ହର୍ବ ଅଛି, ବିଭିନ୍ନ ଘଞ୍ଚତା ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି। ଜୀବଜନ୍ତୁ ରହିବା ପାଇଁ ଏହା ଏକ ପ୍ରକୃଷ୍ଟ ଅଭୟାରଣ୍ୟ ବୋଲି ଆମେ ଏହାକୁ ଆଖ୍ୟା ଦେଇଛୁ।
ଗୋହିରାଭଳରେ ଥିବା ଇକୋ ଟୁର୍ କଟେଜେସ୍, এই ଇକୋ ଟୁର୍ କଟେଜେସ୍କୁ ଆପଣ ବୁକ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଇଣ୍ଟରନେଟ୍ ଏବଂ ସାହାଯ୍ୟ ନିଅନ୍ତୁ ww.ecotourodisha.com। ଏଥିରେ ଆପଣ ବୁକ୍ କରିପାରିବେ। ଗୋହିରାବଳର ଏଇ ଇକୋ ଟୁର୍ କଟେଜେସ୍ ଆପଣ ଦେଖୁଥିବେ, ଏ କଟେଜେସ୍ ଗୁଡ଼ିକ କ୍ୟାନୋପି ବା ଟେଣ୍ଟ ବୋଲି ଆପଣ କହିପାରିବେ। ଏତେ ସୁନ୍ଦର ଆମେନିଟି ସହିତ ଆପଣ ଏଇ ଯୋଉ ଟେଣ୍ଟରେ ରହିବାର ମଜା ହିଁ କିଛି ନିଆରା। ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଆପଣ ଏଇ ଜାଗାରେ ରହିପାରିବେ। ରହିବା ଖାଇବାର ବ୍ୟବସ୍ଥା ରହିଛି। ରାତ୍ରିରେ ଯାପନର ସମ୍ପୂର୍ଣ୍ଣ ସୁବିଧା ଏଇ କଟେଜେସ୍ ଭିତରେ ଦିଆଯାଇଛି। ଏ ସମ୍ପୂର୍ଣ୍ଣ ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି Forest Department, Government of Odisha। କିନ୍ତୁ ମୋର ସମୟ ହେଇଗଲାଣି ଏବେ ଗୋଟେ ଡ୍ରାଇଭ୍ ନେବାର, ଆଉ ସେଟା ହେଉଛି ବୋଟିଂର। ମୁଁ ଏବେ ଏଇ ଜାଗାରୁ ଯିବି ରିସିଆ ଡ୍ୟାମ୍, ସେ ଜାଗାରେ ମୁଁ ଏକା ବୋଟିଂର ମଜା ନେବି।
ଏସବୁ ଜାଗା ବୁଲିବା ପରେ ଆମେ ଫେରିଥିଲୁ ନେଚର କ୍ୟାମ୍ପକୁ। ହେଲେ ମନ ଭିତରେ ଛାପି ହୋଇ ରହିଥିଲା ସାରା ଦିନର ଅନୁଭବ।
ଗୋଟେ ଏଣ୍ଟାୟାର ଡେରେ କୁଲଡିହା ସାଞ୍ଚୁରୀକୁ ଯେତିକି ଉପଭୋଗ କରିବା କଥା କଲି ତ ନିଶ୍ଚିନ୍ତ ଭାବରେ, କିନ୍ତୁ ଅନେକ ଜିନିଷ ଅନଏକ୍ସପ୍ଲୋର୍ଡ ରହିଲା। ଆହୁରି ଅନେକ ଜିନିଷ ନେକ୍ସଟ ଏପିସୋଡରେ ଏକ୍ସପ୍ଲୋର କରିବାର ଅଛି। ଆସନ୍ତା ଏପିସୋଡରେ କୁଲଡିହା ଅଭୟାରଣ୍ୟକୁ ଆଉ କିଛି ଏକ୍ସପ୍ଲୋର କରିବା। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର।